ହ୍ୟାଲୋ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଭାବେ ଥିବେ। ତ ଆପଣମାନେ ସମ୍ବଲପୁରୀ ଶାଢ଼ୀ ଦେଖୁଥିବେ, ଆପଣମାନଙ୍କୁ ଭଲ୍ ଲାଗୁଥିବା। କିନ୍ତୁ ସମ୍ବଲପୁରୀ ଶାଢ଼ୀଟା କେତେ ପରିଶ୍ରମରେ ବନା ହେଇପାରସି ଯେ ଆପଣମାନେ ସେଟା ନାଇଁ ଜାଣିଥିବେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହେମି ସମ୍ବଲପୁରୀ ଶାଢ଼ୀ କେନ୍ତା ହିସାବେ ବନା ହେସି ଯେ। ଏଇଟା ଦେଖ, ବାନ୍ଧ ଦେହରେ ଯେନ୍ ଫୁଲ୍ ମାନେ ପଡ଼ିଥିସି, ଇ ଫୁଲ୍କେ ଆଗ ଡିଜାଇନ୍ କରବାର୍ ପଡ଼୍ସି ଗୋଟେ ପେପର୍ ଦେଖିକରି। ପେପର୍ରେ ଯେନ୍ ଡିଜାଇନ୍ କଟା ହେଇଥିବା, ସେ ସବୁକେ ଇନ ଇ ସୂତାରେ ସବୁ ଉତରା ଯାଏସି। ଆର୍ ଉତରେଇ ସାରିଲା ପରେ ସେ ବାନ୍ଧକେ ରଙ୍ଗ କରି କରି ସେନ ଇ ଗଣ୍ଠି ମାନେ ଯେନ୍ ପଡ଼ିଥିସି, ସେ ଗଣ୍ଠିକେ ଫେର୍ ଖୋଲବାର୍ ପଡ଼୍ସି। ତ ଗୋଟେ ସାଇଡ଼୍ ଏଟା ଫୁଲ୍ ବନ୍ଧା ହେଇଛେ ଆର୍ ଗୋଟେ ସାଇଡ଼୍ ଏଟା ଛୋଟ ଛୋଟ ପୁତଲି ମାନେ ଏଟା ବନା ହେଇଛେ। ତ ଏଇଟା କମ୍ ଏନ୍ତା ହିସାବେ ବନ୍ଧା ହେସି। ବାନ୍ଧି ସାରିଲା ପରେ ଏଇଟା ହିଟେଇ କରି ରଙ୍ଗ କରବାର୍ ଲାଗି ଦିଆହେବା। ଆଉ ଇଟା ଦେଖ, ରଙ୍ଗ କରା ହେଇ ସାରିଲାନ। ଶାଢ଼ୀରେ ବେଶୀ ଡିଜାଇନ୍ କରବାର୍ ଲାଗି ଘୁର୍ଣ୍ଣି ବିଲ୍ କରାଯାଏସି। ଆଉ ଘୁର୍ଣ୍ଣି କାଣା ଯେ ଆପଣମାନେ ନାଇଁ ଜାଣିଥିବେ। ତ ଇ ବାନ୍ଧରେ ଯେନ୍ ଏକ୍ସଟ୍ରା ପାର୍ଟ ଇଟା ବନ୍ଧା ହେଇଛେ କି ନାଇଁ, ଏଟାକେ ଘୁର୍ଣ୍ଣି କହେସନ୍। ଆଉ ଇ ଘୁର୍ଣ୍ଣି କରାହେଇଥିବା ଆର୍ ଇ ସବୁ ରଙ୍ଗକେ ଫେର୍ ଛଡ଼ାଯିବା ଆର୍ ଫେର୍ ଅଲଗା ରଙ୍ଗ କରାଯିବା। ଆର୍ ହେ ଏକ୍ସଟ୍ରା ଗଣ୍ଠି ମାନଙ୍କୁ ଖୋଲିଦେଲେ ସେନୁ ଏନ୍ତା ବ୍ଲୁ କଲର୍ର ଫେର୍ ବାହାରବା ଭିତରେ। ଆଉ ଦେଖ, ଏନ୍ତା ହିସାବେ ଗଣ୍ଠି ଖୋଲିକରି ତାପରେ ଏଇଟା ବୁନବାର୍ ଲାଗି ରେଡ଼ି କରାଯିବା। ବାନ୍ଧ ବିଷୟରେ ଆପଣମାନେ ଏତେ କଥା ନାଇଁ ଜାଣିଥିବେ, ତ ମୁଇଁ ଚେଷ୍ଟା କର୍ମି ଆପଣମାନଙ୍କୁ ବତାବାର୍ ଲାଗି ଆର ଭିଡ଼ିଓ ମାନଙ୍କୁ। ବାନ୍ଧି ସାରିଲା ପରେ ସେନୁ ଏନ୍ତା କରି କରି ବାହାର କରାହେସି ଛୋଟ ଛୋଟ କେରାରେ। ଆର୍ ଏଇଟା ଫେର୍ ଗୁରାବାର୍ ପଡ଼ବା। ଗୁରାବାର୍ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଦେଖ, ଏଇଟା ମୁଇଁ ଗୁରେଇଛେଁ କେତେ। ଆଉ ଇଟା ଶାଢ଼ୀ ଫାଷ୍ଟ ଯେନ୍ ଲଗାସନ୍, ଯେନ୍ ଶାଢ଼ୀ ଜଏଣ୍ଟ କରାହେସି ଆର ସୂତାରେ, ସେ ଜଏଣ୍ଟ ମାନଙ୍କୁ ଏଇଟା ଡେଗାବାର୍ ଲାଗି ସବୁ ଜଏଣ୍ଟ ମାନଙ୍କୁ ଏଇଟା ଡେଗା ଯାଉଛେ ସବୁ। ଆଉ ଏଇ ଜଏଣ୍ଟଟା ବହୁତ କଷ୍ଟ କଲେ ଯାକର ଡେଗ୍ସି, କେତେ ଛିଡ଼ି ଭିଲ୍ ଯାଏସି, ତ ଜୁଡ଼ବାର୍କେ ପଡ଼୍ସି ଏଇଟା।
ଆଉ ଇଟା ଡେଗା ସରିଲା ପରେ ଏଇଟା ଆମର ବ୍ଲାଉଜ୍ ହେଇଗଲା। ଏଇ ଜାଗାନ ଆମେ କାଟମୁ ଶାଢ଼ୀକେ, ଆଉ ତାପରେ ଅଲଗା ଶାଢ଼ୀ ବୁନମୁ। ବ୍ଲାଉଜ୍ ସାରି ସାରିଲା ପରେ ଏନ ବାନ୍ଧ ପଡ଼ବା ଚିହ୍ନାରି। ଦେଖ, ଏଇଟା ବାନ୍ଧ ପଡ଼ଲା। ଆଉ ବାନ୍ଧ କେନ୍ତି ଗୁରାସନ୍, କେନ୍ତି ପକାସନ୍, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇଛେଁ ଆର ଭିଡ଼ିଓ ମାନଙ୍କୁ। ତ ଏଇ ବାନ୍ଧରେ ଦେଖ, ଯେନ୍ ଲାଲ ଲାଲ ଦିଶୁଛେ, ଫୁଲମାନଙ୍କର ଭିତରେ ଯେନ୍ ଲାଲ ଲାଲ ଦିଶୁଛେ, ଏଇଟା ଘୁର୍ଣ୍ଣି କରାହେଇଛେ। ଇହାଦେ ଭଲସେ ଆପଣମାନେ ବୁଝିପାରୁଥିବେ ଘୁର୍ଣ୍ଣି କଲେ କାଣା ହେସି ଯେ। ଆଉ ଏଇଟା ଦୁଇ ଜଣ ସାଇଜ୍ କରି ବାନ୍ଧ ବସାଲେ ଜଲ୍ଦି ଟିକେ ଶାଢ଼ୀ ହେସି ବୋଲିକରି ଆମେ ଏଇଟା ବସଉଛନ୍ ଦୁଇ ଜଣ। ଆଉ ଦେଖ, ଆମର୍ ଶାଢ଼ୀ ଏଇଟା ହେଇଗଲା। ତ ଶାଢ଼ୀ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରି କରି ଜଣାବେ। ଆର୍ ଆପଣ ଯଦି ଆମର୍ ଭିଡ଼ିଓକେ ପହଲା କରି କରି ଦେଖୁଛନ୍, ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାଏଁଥିର୍ ଲାଗି ବେଲେ ଆମର୍ ଇ ଚ୍ୟାନେଲ୍ରେ ଆମେ ସବୁବେଲେ ଏନ୍ତା ଶାଢ଼ୀର ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମୁ, ସେଥିର୍ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।